କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଟିପିଗୁଡ଼ାଠାରେ ସମାଜସେବୀ ମହିମା ଭକ୍ତ ଟାମକୁ ନାୟକଙ୍କ ଦ୍ୱାରା ମାସ୍କ ଓ ସାବୁନ ବଣ୍ଟନ କରାଯାଇଛି। ଟିପିଗୁଡ଼ା ଗ୍ରାମରେ ଘରକୁ ଘର ଓ ରାସ୍ତାରେ ଆତଯାତ କରୁଥିବା ବିଭିନ୍ନ ଗ୍ରାମର ଲୋକଙ୍କୁ ମାସ୍କ ଓ ସାବୁନ ବଣ୍ଟନ କରାଯାଇଥିଲା। ସେ 500 ମାସ୍କ ଓ 500 ସାବୁନ ବଣ୍ଟନ କରିଛନ୍ତି। ଏଥିସହିତ ଲୋକଙ୍କୁ ଘରୁ ନ ବାହାରିବା, ସାବୁନରେ ହାତ ଧୋଇବା ଏବଂ ଅତ୍ୟଧିକ ଜରୁରୀ କାମରେ ଘରୁ ବାହାରିଲେ ମାସ୍କ ବ୍ୟବହାର କରିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟରେ ତାଙ୍କୁ ସାମ୍ବାଦିକ ତେଜନ କୁମାର ଦୁର୍ଗା, ଆଶାକର୍ମୀ ଅଂଶୁପା ସେନାପତି, ହେମନ୍ତ ଦୁର୍ଗା ଓ ଡେଗୁ ନାୟକ ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡିରୁ ବିଶ୍ୱାମିତ୍ର ସୁନାନୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଆପଣଙ୍କର ପରିଚୟ ଟିକେ ଦେବେ।
ମହିମା ଧର୍ମର ଟାମକୁ ଭକ୍ତ।
କେନ୍ ଗାଁ କି?
ଟିପିଗୁଡ଼ା।
ହଁ, ଆଜି କାଣା ମାନେ କଲେ ଏଇଟା?
ଆଜି ବୃଦ୍ଧ ବୟସର ଲୋକମାନଙ୍କୁ ମୁଇଁ ମାସ୍କ ଗୋଟେ ଗୋଟେ ଦେଲି ଆଉ ଲାଇଫ୍ ସାବୁନ ଗୋଟେ ଗୋଟେ ମୁଇଁ ଭଲ କରି ହାତ ଧୁଅ ଆଉ ଭଲ କରି ସଫାସୁତର କର ବୋଲିକରି କହିଲି।
ଓ, କେତେଟା ଖଣ୍ଡେ ବାଣ୍ଟିଲେ?
500 ଖଣ୍ଡେ ମାସ୍କ ବାଣ୍ଟିଛେ ଟିପିଗୁଡ଼ା ଗ୍ରାମରେ।
ଆଜ୍ଞା।
ହଁ।
ଆଉ ସାବୁନ ବି ଦେଲେ କି?
ଆଉ ସାବୁନ ବି ଦିଆହେଲା 500। ହାତ ମାନେ ସବୁ ସଫା କର ବୋଲିକରି ପ୍ରଭୁଙ୍କ ଦୟାରେ ମୁଇଁ ଦାନ ଗୋଟେ ଗୋଟେ କଲି।